ଭଗବାନଙ୍କ ଉପରେ ଭରସା ରଖିଲେ ଆମର ସବୁ ଇଚ୍ଛା ପୂର୍ଣ୍ଣ ହୁଏ, କିନ୍ତୁ ବେଳେବେଳେ ଆମର ଭରସା ତୁଟିଯାଏ। ଜଣେ ରାଜା ଥିଲେ, ନିସନ୍ତାନ। ପୁତ୍ର ସନ୍ତାନ ହେଉନଥିଲେ ବୋଲି ତାଙ୍କର ବହୁତ ମନ କଷ୍ଟ ହେଉଥିଲା। ଚାରିଆଡ଼େ ସାରା ସମସ୍ତଙ୍କ ପାଖରେ ସେ ଅନୁରୋଧ ରଖୁଥିଲେ କି ମୋତେ କିଛି ବାଟ କୁହନ୍ତୁ, ଯେମିତି ମୋର ଗୋଟିଏ ପୁତ୍ର ଲାଭ ହେବ। ଏମିତି ବିଭିନ୍ନ ଦେଶରୁ, ବିଭିନ୍ନ ରାଜ୍ୟରୁ ସାଧୁ ସନ୍ଥମାନେ ସବୁ ଆସନ୍ତି ଆଉ ରାଜାଙ୍କୁ ବିଭିନ୍ନ ପ୍ରକାର କଥା ସବୁ କୁହନ୍ତି, ଏଇଟା କଲେ ଆପଣଙ୍କର ପୁତ୍ର ହେବ। ଯାହା କୁହନ୍ତି ରାଜା ସେସବୁକୁ ପାଳନ କରନ୍ତି, କିନ୍ତୁ ଆଦୌ ପୁତ୍ର ହେଲାନି। ଥରେ ଜଣେ ସାଧୁ ବହୁତ ଦୂରରୁ ଆସିଥାନ୍ତି। ସେ ମହାରାଜଙ୍କୁ କହିଲେ, ମହାରାଜ, ଯଦି ଆପଣ ଗୋଟିଏ ପୁତ୍ର ସନ୍ତାନକୁ ବଳି ଦେବେ ତେବେ ନିଶ୍ଚୟ ଆପଣଙ୍କର ପୁତ୍ର ହେବ। ରାଜା କହିଲେ, ଠିକ୍ ଅଛି, ଭଲ କଥା। କିନ୍ତୁ ସାଧୁ ମହାଶୟ ସେଠି କହିଲେ, ଦେଖନ୍ତୁ ମହାରାଜ, କିଏ କାହିଁକି ଆପଣଙ୍କୁ ତାଙ୍କ ପୁତ୍ର ଦେବ ବଳି ପକାଇବା ପାଇଁକି, ଯାହାର ଯେତେ ବି ପୁତ୍ର ଥାଉ। ରାଜା କହିଲେ, ଦେଖ, ମୁଁ ହେଉଛି ରାଜ୍ୟର ରାଜା, ମୁଁ ଯାହା କହିବି ସେଇଆ, ତେଣୁ ମୁଁ ଯାହାକୁ ଚାହିଁବି ତାକୁ ବଳି ଚଢ଼େଇ ପାରିବି। ସାଧୁ ମହାଶୟ କହିଲେ, ନା ନା, ଆପଣ ଜୋର ଜବରଦସ୍ତି କାହାକୁ ଆଣି ବଳି ଦେଲେ ଆପଣଙ୍କର ପୁତ୍ର ହେବନି। ଯଦି ସ୍ୱ ଇଚ୍ଛାରେ, ନିଜ ଇଚ୍ଛାରେ କୌଣସି ବାପା ମା ସେମାନଙ୍କର ପୁତ୍ରକୁ ଆପଣଙ୍କୁ ବଳି ଦେବା ପାଇଁ ଦିଅନ୍ତି, ତେବେ ଯାଇ ଆପଣ ପୁତ୍ର ସନ୍ତାନ ଲାଭ କରିବେ। ମହାରାଜା କହିଲେ, ଠିକ୍ ଅଛି। ଚାରିଆଡ଼େ ସାରା ଡେଙ୍ଗୁରା ଦିଆଗଲା। ଯିଏ ତାଙ୍କର ପୁତ୍ରକୁ ବଳି ଦେବା ପାଇଁ ରାଜାଙ୍କୁ ଦେବ, ତାଙ୍କୁ ଧନଧାନ୍ୟରେ, ସ୍ୱର୍ଣ୍ଣ ଅଳଙ୍କାରରେ ପୂର୍ଣ୍ଣ କରିଦିଆଯିବ। ସେଇ ରାଜ୍ୟରେ ଜଣେ ଗରିବ ଦମ୍ପତି ରହୁଥିଲେ। ସେମାନଙ୍କର ତିନି ପୁଅ। ସେଇ ତିନି ପୁଅ ଅଛି ବୋଲି ସେ କହିଲେ, ଠିକ୍ ଅଛି, ଆମର ତ ଦୁଇ ପୁଅ ଅଛନ୍ତି, ଆମେ ଗୋଟେ ପୁଅକୁ ବଳି ଦେବା ପାଇଁ ରାଜାଙ୍କୁ ଦେଇଦେବା। ସେ ରାଜି ମଧ୍ୟ ହେଇଗଲେ। ରାଜାଙ୍କ ପାଖରେ ଆସି ପହଞ୍ଚିଗଲେ। 5 ବର୍ଷର ପୁଅଟିଏ। ରାଜା ଦେଖି ବହୁତ ଖୁସି ହେଲେ। ତାଙ୍କୁ ଧନ ସମ୍ପତ୍ତି ସବୁଥିରେ ପୂର୍ଣ୍ଣ କରିଦେଲେ। ସେ ଧନ୍ୟ ମଧ୍ୟ ହେଇ ଘରକୁ ଖୁସିରେ ଚାଲିଗଲେ। ଏହିପରି ଯେଉଁଦିନ ବଳି ଦିଆଯିବ, ସେ କୁନି ପୁଅଟିକୁ ଗାଧୋଇ ପାଧୋଇ ସଜେଇ ଦିଆଗଲା, ଫୁଲମାଳ ମଧ୍ୟ ପକେଇ ଦିଆଗଲା। ଯେଉଁଦିନ ତାକୁ ବଳି ଦିଆଯିବ, ସେଦିନ ରାଜା ତାକୁ ପଚାରିଲେ, ଆଚ୍ଛା ବାବା, ତୁମର ଶେଷ ଇଚ୍ଛା କ'ଣ? କ'ଣ ଚାହୁଁଛ ତୁମେ? କୁନି ପୁଅଟି କହିଲା, ମହାରାଜ, ମୋତେ କିଛି ମାଟି ଦିଅନ୍ତୁ। ମହାରାଜା ତାଙ୍କର ମନ୍ତ୍ରୀକୁ ଆଦେଶ ଦେଲେ। ମନ୍ତ୍ରୀ ଆଣି କିଛି ମାଟି ଦେଲେ। କୁନି ପୁଅଟି କହିଲେ, ମୋତେ ଟିକେ ସମୟ ଦିଅନ୍ତୁ। ତାଙ୍କୁ ସମୟ ମଧ୍ୟ ଦିଆଗଲା। ସେ ଚାରିଟି ଘର ତୋଳିଲା କୁନି ପୁଅ। ଯେତେବେଳେ କୁନି ପୁଅ ଘର ତୋଳି ସାରିଲା, ଚାରିଟି ଘରରୁ ତିନିଟି ଘରକୁ ଭାଙ୍ଗିଦେଲା। ମହାରାଜ ସେଠି ପଚାରିଲେ, ଆଚ୍ଛା, ତୁ କିଛି ଗୁଣିଗାରିଟି କରୁଛୁ କି? ମୋର କିଛି କ୍ଷତି ହେବନି ତ? କୁନି ପୁଅଟି କହିଲା, ନା ମହାରାଜ, ମୁଁ କାହାର କିଛି କ୍ଷତି କରୁନି, ଆଉ ଆପଣଙ୍କର କ୍ଷତି ଆଦୌ ନୁହେଁ। ଆପଣ ପରା ଆମ ସମସ୍ତଙ୍କର ରକ୍ଷାକର୍ତ୍ତା। ରାଜା ଟିକେ ହସିଦେଲେ ଆଉ କହିଲେ, ଆଚ୍ଛା, ମୁଁ ବୁଝିପାରୁନି, ତୁ ଚାରିଟା ଘର ତୋଳିଲୁ, ତିନିଟା ଘର ଭାଙ୍ଗିଦେଲୁ କାହିଁକି? କୁନି ପୁଅଟି କହିଲା, ଦେଖନ୍ତୁ ମହାରାଜ, ଏ ପ୍ରଥମ ଘରଟି ହେଉଛି ମୋ ବାପା ମାଆଙ୍କର। ସେମାନଙ୍କର ପ୍ରଥମ କର୍ତ୍ତବ୍ୟ ପୁତ୍ର ହିସାବରେ ମୋତେ ସେ ରକ୍ଷା କରିବା, କିନ୍ତୁ ସେ ତ ମୋତେ ଧନ ଲୋଭରେ ବଳି ପାଇଁକି ଠେଲିଦେଲେ। ଆଉ ଦ୍ୱିତୀୟ ଘରଟି ହେଉଛି ମୋ ପଡ଼ୋଶୀ, ସାଙ୍ଗସାଥି, ବନ୍ଧୁବାନ୍ଧବଙ୍କର, ଯେଉଁମାନଙ୍କର ବି ଦାୟିତ୍ୱ ଆଉ କର୍ତ୍ତବ୍ୟ ଥିଲା ମୋ ବାପା ମାଆଙ୍କୁ ଆସି ବୁଝାଇଥାନ୍ତେ। ମୋ ବାପା ମା ମୂର୍ଖ ଲୋକ, ସେମାନେ ବୁଝେଇ ବି ପାରିଥାନ୍ତେ କି ଦେଖ, ଯେତେ ପୁଅ ବି ହୁଅନ୍ତୁ, ଧନ ଲୋଭରେ ପୁଅକୁ ବଳି ଉପରକୁ ଚଢ଼ାଇବା କେବେ ଠିକ୍ ନୁହେଁ। କିନ୍ତୁ ସେମାନେ ବୁଝେଇଲେ ନାହିଁ। ସେଥିପାଇଁ ଦ୍ୱିତୀୟ ଘରଟି ମଧ୍ୟ ତାଙ୍କର ମୁଁ ଭାଙ୍ଗିଦେଲି। ଆଉ ତୃତୀୟ ଘରଟି ହେଉଛି ଆପଣଙ୍କର, ଏହା ଆପଣଙ୍କ ପ୍ରାସାଦ। ଆପଣଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ ହେଉଛି ସାରା ରାଜ୍ୟବାସୀଙ୍କର ଜୀବନ ରକ୍ଷା କରିବା, କିନ୍ତୁ ଆପଣ ଆଜି ମୋତେ ବଳି ମୁହଁରେ ଚଢ଼ାଇବାକୁ ଆଣିଛନ୍ତି। ମହାରାଜା ସେଇଠି ପଚାରିଲେ, ଆଚ୍ଛା, ତୁ ତ ତିନିଟା ଘର ଭାଙ୍ଗିଦେଲୁ, କିନ୍ତୁ ଚତୁର୍ଥ ଘର ଏଇଟା କାହାର? ଏ ଘରକୁ ତ କାହିଁ ଭାଙ୍ଗିଲୁନି? କୁନି ପୁଅଟି କହିଲା, ମହାରାଜ, ଏ ଘର ହେଉଛି ମୋ ଭଗବାନଙ୍କର, ଆଉ ଭଗବାନଙ୍କ ଉପରେ ଏବେ ବି ମୋର ଭରସା ଅଛି କି ଏ ମୋ ପାଇଁ ନିଶ୍ଚୟ କିଛି କରିବେ। ସେହି ସମୟରେ ମହାରାଜା ସେଇ କୁନି ପୁଅର କଥାଟିକୁ ବୁଝିଗଲେ। ତାଙ୍କ ଅନ୍ତରକୁ ବେଶ ପାଇଲା ଏ କଥାଟି। ସାଙ୍ଗେ ସାଙ୍ଗେ ମନେ ମନେ ସେଠି ଭାବିବାକୁ ଲାଗିଲେ, ଆଚ୍ଛା, ଏଇ କୁନି ପୁଅଟିକୁ ଯଦି ମୁଁ ବଳି ଦେଇଦିଏ, ତାପରେ ଯଦି ମୋର ପୁତ୍ର ସନ୍ତାନ ନ ହୁଏ ତେବେ କ'ଣ ହେବ? ମୁଁ ତ ଗୋଟେ ଜୀବ ହତ୍ୟା କରିବି ନିଶ୍ଚୟ। ମୁଁ ଭାବୁଛି କି ଏଇ ପୁଅକୁ ମୋର ରାଜା କରିଦେବି। ସତକୁ ସତ ସେଇ କୁନି ପୁଅଟିକୁ କୁଣ୍ଢାଇ ପକାଇଲେ ଆଉ କହିଲେ, ତୁ ଆଜି ମୋର ଆଖି ଖୋଲିଦେଲୁ, ଛୋଟ ହେଲେ କ'ଣ ହେବ, ଠିକ୍ ଅଛି। ଆଉ ସେଇ କୁନି ପୁଅଟିକୁ ମଧ୍ୟ ସେ ଆସନ୍ତା ରାଜା ଭାବରେ ଘୋଷଣା କରିଦେଲେ। ସତରେ ବନ୍ଧୁମାନେ, ଯେତେବେଳେ ଆମେ ଭଗବାନଙ୍କ ଉପରେ ଭରସା ରଖୁନା, ଭଗବାନ ଆମର ଦୁଃଖ ନିଶ୍ଚୟ ବୁଝନ୍ତି, କିନ୍ତୁ ବେଳେବେଳେ ତ ଆମର ଭରସା ତୁଟିଯାଏ।